ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନରେ ଗୋଟିଏ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ ମଧ୍ୟ ଦେବା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ତ ଆଜିର ଅଜା ବୁଢ଼ାଙ୍କ ପ୍ରଶ୍ନ। ଅଜା ବୁଢ଼ା ପଚାରିଲେ, ଗୋଟେ ବ୍ୟକ୍ତିର 5ଟି ପୁଅ ଥିଲେ। ସେ ବ୍ୟକ୍ତି ପାଖରେ 25ଟି ଗାଈ ଥିଲେ। ପ୍ରଥମ ନମ୍ବର ଗାଈ 1 ଲିଟର କ୍ଷୀର ଦେଉଥିଲା, ଦ୍ୱିତୀୟ ନମ୍ବର ଗାଈ 2 ଲିଟର, ତୃତୀୟ ନମ୍ବର ଗାଈ 3 ଲିଟର, ଏହିପରି 23 ନମ୍ବର ଗାଈ 23 ଲିଟର, 24 ନମ୍ବର ଗାଈ 24 ଲିଟର, 25 ନମ୍ବର ଗାଈ 25 ଲିଟର କ୍ଷୀର ଦେଉଥିଲା। ତ ଯେତେବେଳେ ସେ ବ୍ୟକ୍ତିର ଦେହାନ୍ତ ହେଲା, ତାର 5ଟା ଭାଇ ମିଶିକି ଗାଈକୁ ବଣ୍ଟନ କଲେ। ତ ଗାଈ ଗୁଡ଼ାକ ଏପରି ଭାବରେ ବଣ୍ଟନ କରିବ ଯେପରି ପ୍ରତ୍ୟେକ ଭାଇ ସମାନ ସଂଖ୍ୟକ ଗାଈ ପାଇବେ ଏବଂ ସମାନ ଲିଟର କ୍ଷୀର ସେମାନେ ପାଇପାରିବେ। ପ୍ରଶ୍ନଟା ହେଉଛି ଏହିପରି। ତ ଆସନ୍ତୁ ଏହାର ଉତ୍ତର ଦେଖିବା। ସମୁଦାୟ ଗାଈ ସଂଖ୍ୟା ହେଉଛି 25 ବା 25। ତ ପ୍ରଶ୍ନ ଅନୁସାରେ କ'ଣ ହେଉଛି? 1 + 2, ପ୍ରଥମ ଗାଈ 1 ଲିଟର, ଦ୍ୱିତୀୟ ଗାଈ 2 ଲିଟର, ତୃତୀୟ ଗାଈ 3 ଲିଟର, ଏହିପରି 25ଟା ଗାଈ 25 ଲିଟର କ୍ଷୀର ଦିଅନ୍ତି। ତ ସେମାନେ ସମୁଦାୟ କେତେ ଲିଟର କ୍ଷୀର ଦେଉଛନ୍ତି? 325 ଲିଟର କ୍ଷୀର ଦେଉଛନ୍ତି। ତ 5ଟା ଭାଇ ଅଛନ୍ତି, 5 ଭାଗ କରିବାର ଅଛି। 325 ଲିଟର ଡିଭାଇଡେଡ଼ ବାଇ 5 କରିବାର ଅଛି। ମାନେ ଗୋଟେ ଗୋଟେ ଭାଇ ଯେଉଁ ଗାଈ ପାଇବେ ତାର କ୍ଷୀର ପରିମାଣ ହେଉଥିବ 65 ଲିଟର। ଏବଂ ଯେହେତୁ 25ଟା ଗାଈ, ପ୍ରତ୍ୟେକ ଭାଇ ପାଇବେ 25 ବାଇ 5 ଇକ୍ୱାଲ୍ ଟୁ 5, ମାନେ 5ଟା ଲେଖାଏଁ ଗାଈ ପାଇବେ ଏବଂ ସେ ଗାଈମାନଙ୍କ ଦେଉଥିବା କ୍ଷୀର ମିଶାଇଲେ ମଧ୍ୟ 25 ଲିଟର ଲେଖାଏଁ ହେଉଥିବ, 25 ଲିଟର ଲେଖାଏଁ କ୍ଷୀର ଦେଉଥିବେ। ତ ଆସନ୍ତୁ ଦେଖିବା, ଏଇ ପ୍ରଶ୍ନର ଅନେକ ପ୍ରକାର ଉତ୍ତର ହେଇପାରିବ, ପାଖାପାଖି 20ରୁ ଅଧିକ ପ୍ରକାର ଉତ୍ତର ହେଇପାରିବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଉତ୍ତରଟିଏ କହିବି, ଗୋଟେ ମଜାଦାର ଉତ୍ତର ଆପଣମାନଙ୍କୁ କହିବି। ଏହାର 20ରୁ ଅଧିକ ପ୍ରକାର ଉତ୍ତର ବି ଆପଣ ବି ଅଲଗା ପ୍ରକାର ଉତ୍ତର କରିପାରିବେ, କିନ୍ତୁ ଆଜି ଦେଖିବା ଗୋଟେ ମଜାଦାର ଏବଂ ସର୍ଟକଟ୍ ଟ୍ରିକ୍ରେ କେମିତି ଏହାର ଉତ୍ତର ବାହାର କରିବେ। ତ ଏଠି କ'ଣ କରିବେ? 1 2 3 4 5, ଏମିତି 5ଟି ଗାର କାଟିଦେବେ, ନହେଲେ 4ଟି ଗାର କାଟିଲେ ମଧ୍ୟ ହେବ। 4ଟି ଗାର କାଟିଦେବେ, 4। ତାପରେ ଏମିତି ମଧ୍ୟ 4ଟି ଗାର କାଟିଦେବେ, 1 2 3 ଏବଂ 4। ତାପରେ କ'ଣ କରିବେ? 1 ଏଠି ଲେଖିବେ, 1 2 ଏମିତି କର୍ଣ୍ଣ ଭାବରେ ଲେଖିବେ, 3 4 5, ଏମିତି ଗୋଟେ କର୍ଣ୍ଣରେ 1 2 3 4 5 ଲେଖି ଆଣିବେ। ତାପରେ କ'ଣ କରିବେ? ତା ପରବର୍ତ୍ତୀ ସଂଖ୍ୟା ହେଲା 6, 6 7 8 9 10 11 12 13 14 15 16 17 18 19 20 21 22 23 24 ଏବଂ 25, ଏମିତି ଲେଖିଦେବେ। ତ ଆମର ଉତ୍ତର ବାହାରିଗଲା। ଏଇଟା 1 ମୋ ପୁଅ, 2 ପୁଅ, 3 ପୁଅ, 4 ପୁଅ, 5 ମୋ ପୁଅ। ତ 1 ମୋ ପୁଅ ପାଇବ ଏଇ ନମ୍ବରର ଗାଈ ସଂଖ୍ୟା, 2 ନମ୍ବର ପୁଅ ପାଇବ ଏଇ ନମ୍ବର ଗାଈ ସଂଖ୍ୟା, 3 ନମ୍ବର ପୁଅ ପାଇବ ଏଇ ନମ୍ବର ଗାଈ ସଂଖ୍ୟା, 4 ନମ୍ବର ପୁଅ ପାଇବ ଏଇ ନମ୍ବର ଗାଈ ସଂଖ୍ୟା, 5 ନମ୍ବର ପୁଅ ପାଇବ ଏଇ ନମ୍ବର ଗାଈ ସଂଖ୍ୟା।
ତ ଏଗୁଡ଼ାକୁ ମଧ୍ୟ ସମାନ ଯୋଗ କଲେ 65 ଲିଟର ହେବ। ଆପଣ ଅନ୍ୟ ପ୍ରକାର ଉତ୍ତର ମଧ୍ୟ ପାଇପାରିବେ, ଏଇଟା କିନ୍ତୁ ଗୋଟେ ସହଜିଆ ଉତ୍ତର। ହଉ, ରହୁଛି, ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।